ନମସ୍କାର, ମୁଁ ଅମୃତା। ମୋ ଚ୍ୟାନେଲ୍ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ତିଆରି କରାଯାଉଛି ବ୍ରିଟେନ ଷ୍ଟାଇଲର ଟୁଟି ଫୁଟି କେକ୍। ତ ପ୍ରଥମେ ଏଠାରେ ଟୁଟି ଫୁଟି ନେଉଛି, କିଛି ବ୍ଲାକ୍ କିସମିସ୍ ନେଉଛି। କେକ୍ କରିବା ସମୟରେ ଟୁଟି ଫୁଟି ତଳେ ବସି ଯାଇଥାଏ, ସେଥିପାଇଁ ଆଭଏଡ଼ କରିବା ପାଇଁ କିଛି ମଇଦା ନେଇକି କୋଟିଂ କରିଦେଉଛି। ଗୋଟେ ବାଉଲ୍ ନେଇଯାଉଛି, ଛଣା ଗୋଟେ ନେଇଯାଉଛି, ଗୋଟେ କପ୍ ମଇଦା ନେଉଛି, 2 ଚାମଚ କଷ୍ଟର୍ଡ଼ ପାଉଡ଼ର ନେଇକି ଛାଣିନେବା। ଏଇଟା ସାଇଡ଼ରେ ରଖିଦେବା। ଗୋଟେ ବାଉଲରେ ଦହି ହାଫ୍ କପ୍ ନେଉଛି, ଚିନି 1/3 କପ୍ ନେଇକି ଭଲ ଭାବରେ ମିକ୍ସ କରିଦେବା। ଦହିରେ ବେକିଂ ପାଉଡ଼ର ଗୋଟେ ଚାମଚ ଆଉ ବେକିଂ ସୋଡ଼ା ହାଫ୍ ଚାମଚ ଦେଇକି ମିକ୍ସ କରିଦେବା। 5 ମିନିଟ୍ ପାଇଁ ରେଷ୍ଟ କରିଦେବା। କେକ୍ ତିଆରି କରିବା ଆଗରୁ ଓଭନକୁ ପ୍ରିହିଟ୍ କରିଦେବା 180 ଡିଗ୍ରୀରେ। ମୋଲ୍ଡକୁ ବଟର ପେପର ଲଗେଇକି ଅଏଲ୍ ଗ୍ରୀସ୍ କରିଦେବା। ଦହିରେ ଭେନିଲା ଏସେନ୍ସ ଆଉ ପାଇନାପଲ୍ ଏସେନ୍ସ ଦେଉଛି। ଆପଣଙ୍କ ପାଖରେ ମିକ୍ସଡ ଫ୍ରୁଟ୍ ଏସେନ୍ସ ଅଛି ଯଦି ପକାଇ ପାରିବେ। ତେଲ 1/4 କପ୍ ଦେଉଛି, ଲୁଣ 1/4 ଚାମଚ ଦେଉଛି। ଭଲ ଭାବରେ ମିକ୍ସ କରିଦେବେ। ଛାଣିକି ରଖିଥିବା ମଇଦାକୁ ଦହିରେ ଦେଇଦେବା। ଏକା ସାଙ୍ଗରେ ଦହିରେ ମଇଦାକୁ ଗୋଳେଇବେନି, ଅଳ୍ପ ଅଳ୍ପ କରିକି ମଇଦା ଦେଇକି ମିଶାଇ ଯିବେ। ଆପଣଙ୍କୁ ଦରକାର ମୁତାବକ କ୍ଷୀର ଦେଇକି ଭଲ ଭାବରେ ମିକ୍ସ କରିବେ। ବେଟର ଯେମିତି ସ୍ମୁଥ୍ ପେଷ୍ଟ ତିଆରି ହେବ। ଲାଷ୍ଟରେ ଟୁଟି ଫୁଟି ଦେଇକି ଭଲ ଭାବରେ ମିକ୍ସ କରିଦେବେ। ବେଟରକୁ ଓଭର ମିକ୍ସ କରିବେନି। ବେଟରକୁ ମିକ୍ସ କରିକି ଇମିଡ଼ିଏଟ୍ ମୋଲ୍ଡରେ ଟ୍ରାନ୍ସଫର୍ କରିଦେବେ। ମୋଲ୍ଡକୁ 2-3 ଥର ଟ୍ୟାପ୍ କରିଦେବେ, ଯେପରି ଏୟାର ବବଲ୍ସ ବାହାରିଯିବ। 180 ଡିଗ୍ରୀ ଓଭନରେ ଅଧଘଣ୍ଟା ପର୍ଯ୍ୟନ୍ତ ବେକ୍ କରିଦେବା କେକ୍କୁ। କେକ୍ ବେକ୍ ହେଇସାରିଲା ପରେ 15-20 ମିନିଟ୍ ପାଇଁ ଗୋଟେ କପଡ଼ାରେ ଢାଙ୍କିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। କେକ୍କୁ ଡିମୋଲ୍ଡ କରିଦେବା। କେକ୍ ଆମର ବହୁତ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ମୋ ରେସିପି ପସନ୍ଦ ଆସୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ରହୁଛି ତ, ନେକ୍ସଟ ଭିଡ଼ିଓରେ ନୂଆ ଭିଡ଼ିଓ ସହିତ ଦେଖା ହେବ।